ପ୍ରବଳ ବର୍ଷାରେ ଲୋକଙ୍କ ଘରେ ପାଣି ପଶିବା ସହିତ ଏ ଗାଡ଼ିରେ ପାଣି ପଶିବା ଫଳରେ ଗାଡ଼ି ସମ୍ପୂର୍ଣ୍ଣ ବ୍ରେକଡାଉନ୍ ହୋଇଯାଇଛି। ଏବଂ ଏ ଚିତ୍ର ଦେଖୁଥିବେ ହେଉଛି ରାଜୀବ ନଗର ଅଞ୍ଚଳର ଚିତ୍ର, ଯେତେବେଳେ ଗତକାଲି ପାଖାପାଖି 4ରୁ 5 ଫୁଟ ପାଣି ରହିଥିଲା, ଘର ଭିତରେ ମଧ୍ୟ ପାଣି ପଶିଥିଲା ଏବଂ କାର୍ ମଧ୍ୟ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ବର୍ତ୍ତମାନ ଯେହେତୁ କାର୍ଟି ବର୍ତ୍ତମାନ ଷ୍ଟାର୍ଟ ହେଉନି, ସେ ବର୍ତ୍ତମାନ ବ୍ରେକଡାଉନ୍ ଗାଡ଼ି ଆସିକି ତାକୁ ନେଇକି ଯାଉଛି। ଆମ ସହିତ ସେ ଗାଡ଼ିର ଓନର ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କେତେ ପାଣି ହେଲା ଗାଡ଼ି? କେତେ ପାଣି ଥିଲା?
ଗାଡ଼ି ୱିଣ୍ଡୋ ଗ୍ଲାସ୍ ଯାଏଁ ପାଣି ଆସିଯାଇଥିଲା ଆଉ ଗାଡ଼ି ଇଞ୍ଜିନ୍ ପୁରା ପାଣି ଭିତରେ ବୁଡ଼ିକି ରହିଲା। ଇଞ୍ଜିନ୍ ଆଉ ବ୍ୟାଟେରୀ ପାଣି ଭିତରେ ପୁରା ବୁଡ଼ିକି ରହିଲା। ରାତି 2ଟା 3ଟା ପରେ ପାଣି ଖାଲି ହେଲା।
ବର୍ତ୍ତମାନ କ'ଣ ଷ୍ଟାର୍ଟ ହେଉନି?
ଗାଡ଼ି ଷ୍ଟାର୍ଟ କେମିତି? ବ୍ରେକ୍ ଡାଉନ୍ ହେଇଗଲା, ଆଉ ଷ୍ଟାର୍ଟ ହଉନି ଗାଡ଼ି। ସେ ଯୋଗୁଁ ଟୋଇଂ କରିକି ନେଉଛେ, ଗାଡ଼ି ଷ୍ଟାର୍ଟ ହବନି।
ସାର୍, ଏଇଭଳିଆ ସମସ୍ୟା କେତେ ଥର ଆଗରୁ କେବେ ହେଇଛି?
ଆଗରୁ ଏମିତିକା ହେଇନି, ଏଥର ସବୁଠୁ ସିଭିୟର ହେଇଛି। ଆଗରୁ ଏତେ ସିଭିୟର କଣ୍ଡିସନ ହେଇନି।
ଗାଡ଼ି ଗ୍ୟାରେଜ ଫ୍ୟାରେଜରେ କେବେ ପାଣି ପଶିନଥିଲା?
ପଶିଥିଲା ଅଳ୍ପ, 2 ଫିଟ୍, 2 ଫୁଟ 2.5 ଫୁଟ ପଶିଥିବ। ଏଥର ତ 4 ଫୁଟ ପାଣି, ଚକା ଅଧା ଚକ ଯାଏଁ ବୁଡ଼ିଯାଏ, କିନ୍ତୁ ଏ ପୁରା ବେଶୀ ପାଣି ପଶିଥିଲା।
ଆଉ ସାର୍, ଘରେ କେବଳ ଗାଡ଼ି ଖରାପ ହେଇଛି ନା ଆଉ କ'ଣ ସବୁ ନଷ୍ଟ ହେଇଛି?
ଆଉ ସବୁ ତଳ ଘରେ ବହୁତ ଜିନିଷ କ୍ଷୟକ୍ଷତି ହେଇଯାଇଛି। ବେଡ୍ ଖରାପ ହେଇଛି, ଯାହା ବହିପତ୍ର ବାକି ଆଲମା ର୍ୟାକରେ ଯାହା ଥିଲା ସବୁ ଖରାପ ହେଇଯାଇଛି ପାଣିରେ ବୁଡ଼ିକିରି।
ନିହାତି ଆପଣ ଶୁଣୁଥିଲେ, ଇଏ ଜଣେ ଗାଡ଼ି ମାଲିକ ଯିଏ ରହିଛନ୍ତି ରାଜୀବ ନଗର ଅଞ୍ଚଳର। ଏବଂ ଏ ଚିତ୍ର ଆପଣ ଦେଖୁଥିବେ ଯେ କୋଳି ଭାବେ ଗାଡ଼ିକୁ ବର୍ତ୍ତମାନ ଟୁଇଂ କରିକି ନିଆଯାଉଛି। ଏବଂ ଏ ଚିତ୍ର ମଧ୍ୟ ଦେଖୁଥିବେ, ଗାଡ଼ିରୁ ଦେଖୁଥିବେ କେତେ ପର୍ଯ୍ୟନ୍ତ ପାଣି ଜମିଥିଲା, ଅର୍ଥାତ୍ ଏତିକି ପର୍ଯ୍ୟନ୍ତ, ଅର୍ଥାତ୍ ପୁରା ଇଞ୍ଜିନଟି ବୁଡ଼ି ଯାଇଥିଲା। ଏବଂ ଯେତେବେଳେ ବର୍ତ୍ତମାନ ତାହା କୌଣସି ମତେ ଷ୍ଟାର୍ଟ ହେଉନି, ତାକୁ ବର୍ତ୍ତମାନ ଟୋଇଂ କରିକି ବ୍ରେକଡାଉନ୍ ଗାଡ଼ି ଆସିକି ବର୍ତ୍ତମାନ ତାକୁ ନିଆଯାଉଛି, ଗ୍ୟାରେଜକୁ ଯାଉଛି ଗାଡ଼ି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ରାଜୀବ ନଗର ଚିତ୍ର। ଏଭଳି କେବଳ ଗୋଟିଏ ନୁହଁ, ଆମେ ଦେଖିଥିଲୁ ଯେ ପାଖାପାଖି ଅଧଘଣ୍ଟା ଭିତରେ ଗାଡ଼ି ଭିତର ଚିତ୍ର ଆପଣ ଦେଖୁଥିବେ, ସମ୍ପୂର୍ଣ୍ଣ ଭାବେ ଏ ଯେଉଁ ମାଟି କାଦୁଅ ହେଇଯାଇଛି, ସମ୍ପୂର୍ଣ୍ଣ ଭାବେ ସିଟ୍ ଗୁଡ଼ିକ ବୁଡ଼ି ଯାଇଥିଲା। ଏବଂ ଦେଖିପାରୁଥିବେ ଷ୍ଟେରିଂ ପର୍ଯ୍ୟନ୍ତ ମଧ୍ୟ ପାଣି ଲାଗିଥିଲା। ଏବଂ ଏ ଚିତ୍ର ହିଁ ବୟାନ କରୁଛି ଯେ କୋଭଳି ଭାବେ ଗତକାଲି ଜଳବନ୍ଦୀ ସମସ୍ୟା ଭୋଗିଥିଲେ ଏବଂ ରାଜଧାନୀବାସୀ ଏବଂ ବିଶେଷ କରିକି ରାଜୀବ ନଗର ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି କେତେ ସମସ୍ୟା ଭୋଗିଥିଲେ। ଏବଂ ସେମାନଙ୍କର ପ୍ରଶ୍ନ ହେଉଛି, ସବୁ ବର୍ଷ, ପ୍ରତ୍ୟେକ ବର୍ଷ କାହିଁକି ଏ ସମସ୍ୟା ଉପୁଜୁଛି? ଗୋଟିଏ କେବଳ ଏଇ ପ୍ରଥମ ଥର ନୁହଁ, ପ୍ରତ୍ୟେକ ବର୍ଷ ଯେତେବେଳେ ବର୍ଷା ହେଉଛି, ଲଗାଣ ବର୍ଷା ହେଉଛି, ରାଜଧାନୀବାସୀ କାହିଁକି ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଏଇଭଳି ସମସ୍ୟା କାହିଁକି ତାକୁ ସମ୍ମୁଖୀନ ହେବାକୁ ପଡୁଛି? ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସୌମ୍ୟରଞ୍ଜନ ସାହୁ।